ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶା ପୋଲିସର ତିନୋଟି 5Tର ପରିବର୍ତ୍ତନକାରୀ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଓଡ଼ିଶା ପୋଲିସର ତିନୋଟି 5Tର ପରିବର୍ତ୍ତନକାରୀ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଗୁଡ଼ିକ ହେଲା virtual police station, medical legal opinion system ଓ road accident case document model। Virtual police station ମାଧ୍ୟମରେ ଗାଡ଼ି ଚୋରି ହେଲେ ଏଣିକି ଥାନାକୁ ଯିବାକୁ ପଡ଼ିବନି। ଅନଲାଇନ୍ ମାଧ୍ୟମରେ ଗାଡ଼ି ମାଲିକ ଅଭିଯୋଗ କରିପାରିବେ। ସାରା ଓଡ଼ିଶାରେ ଅନଲାଇନରେ ଏହି ବ୍ୟବସ୍ଥା ରହିବ। ଏଥିରେ ଜଣେ ନୋଡାଲ ଅଫିସର ରହିବେ। ଗାଡ଼ି ଚୋରି ଅଭିଯୋଗ ଆସିବା ପରେ ସ୍ଥାନୀୟ ପୋଲିସ ଷ୍ଟେସନକୁ ଜଣାଇବେ। ସମ୍ପୃକ୍ତ ପୋଲିସ ଷ୍ଟେସନ ନିଜ ଅଧିକାରୀଙ୍କ ଦ୍ୱାରା ତଦନ୍ତ କରାଇ ଅନଲାଇନରେ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଅଧୀନରେ ଏହା କାମ କରିବ। ଦ୍ୱିତୀୟଟି ହେଉଛି ମେଡିକାଲ ଲିଗାଲ ଓପିନିଅନ ସିଷ୍ଟମ।
ଆଜିର ପରବର୍ତ୍ତୀ ଖବର, ନବଜାତ ଦ୍ରବ୍ୟ ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ରୋଜଗାରକ୍ଷମ, ଯାହା ସରକାର ବି ଯଦି କିଣନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଯାହା ମହିଳାମାନେ ମଧ୍ୟ ଅଧିକ ଉନ୍ନତି କରିପାରିବେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ରୋଜଗାର ବୃଦ୍ଧି ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯାହା ସାମାଜିକ ଆର୍ଥିକ ବିକାଶ ପାଇଁ ମହିଳାମାନେ ବହୁ ପରିଶ୍ରମ କରୁଛନ୍ତି। ଜନଜାତି ଅନୁସୂଚିତ ବ୍ଲକରେ ମହିଳାମାନେ ହଳଦୀ ସମେତ ଅଦା, କ୍ଷୁଦ୍ର ଦାନା ଶସ୍ୟ, ଧାନ, ବିରି, ସୋରିଷ ଫସଲ ଆଦି ଉଦ୍ୟାନ କୃଷିରେ ପନିପରିବା, ଆମ୍ବ, ଲେମ୍ବୁ, ଲେଚୁ ଯାହା ରୋଜଗାର କରନ୍ତି। ଏଥିରୁ ବର୍ଷକୁ 3 ମାସ ଅଁଳା ସମେତ ହରଡ଼ା, ବାହାଡ଼ା ଚାଷ କରି ସେମାନେ ଚଳନ୍ତି। କିନ୍ତୁ ବହୁତ ବଡ଼ ଦୁଃଖ ଖବର, ଆପଣଙ୍କୁ ମୁଁ ଫୁଲ ଭାବେ ବୁଝେଇ ଦେଉଛି ଖବରଟି କ'ଣ ଆସିଛି। ଦାରିଙ୍ଗବାଡ଼ିର ବାଲିଗୁଡ଼ାର ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସିଧାସଳଖ କହିବାକୁ ଗଲେ ସବୁ କିଛି କରୁଛନ୍ତି, ଯାହାଦ୍ୱାରା ସେମାନେ ଦଲାଲର ଶିକାର ହଉଛନ୍ତି। ବାହାରୁ କମ୍ପାନୀ ମାନେ ଆସିକରି କମ ଦାମରେ ଟଙ୍କା କିଣି ନିଅନ୍ତି ହଳଦୀ ହଉ କି ସବୁ କିଛି, ଯାହାଦ୍ୱାରା ସେମାନେ ଚାହିଁଛନ୍ତି ଓଡ଼ିଶା ସରକାର ଯେପରି ଧାନ କିଣୁଛନ୍ତି ମଣ୍ଡି ହିସାବରେ, ସେପରି ଭାବେ ଯଦି କିଣନ୍ତେ ତାହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହିଳାମାନେ କିଛି ଉନ୍ନତି ଅଧିକ କରିପାରନ୍ତେ, ଅଧିକ ଟଙ୍କା ପାଇପାରନ୍ତେ। କାରଣ ବାହାରୁ କମ୍ପାନୀ ଦଲାଲ ମାନେ ଆସି 10 ଟଙ୍କାରେ କିଣି ନେଉଥିଲା ବେଳେ ବାହାରେ ସେମାନେ 200 ଟଙ୍କାରେ ବିକନ୍ତି, ଯାହାଦ୍ୱାରା ଯଦି ସରକାର କିଣନ୍ତେ ତାହେଲେ ସିଧାସଳଖ କହିବାକୁ ଗଲେ 50ରୁ 60 ଟଙ୍କାରେ କିଣନ୍ତେ, ଯାହା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଅଧିକରୁ ଅଧିକ ଲାଭ ବା ଫାଇଦା ହୁଅନ୍ତେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଓଡ଼ିଶାର ଲୋକ ତ ବହୁତ କିଛି କରିପାରୁନାହାନ୍ତି, ମହିଳାମାନେ ଘରେ ହିଁ ରହନ୍ତି, ଯାହାଦ୍ୱାରା ମହିଳାମାନେ ଅଧିକରୁ ଅଧିକ ଇନକମ୍ କରିଦେ, ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ପାଲଟିବେ। ସେଥିପାଇଁ ଓଡ଼ିଶା ସରକାର ପାଖରେ ଏତିକି ବିନତି ଅନୁରୋଧ ଆମର ଯେ ଯାହାଦ୍ୱାରା ସେମାନେ ଦାରିଙ୍ଗବାଡ଼ିର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଠାରୁ ହଳଦୀ ଠାରୁ ଯାହାଦ୍ୱାରା ଧାନ ଶସ୍ୟ ସବୁ କିଣନ୍ତୁ, ଯାହାଦ୍ୱାରା ମହିଳାମାନେ ଅଧିକରୁ ଅଧିକ ଉନ୍ନତି କରିବେ। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶାର ମହିଳାମାନେ କିଛି କରିବାକୁ ଡରୁଛନ୍ତି, ସେଥିପାଇଁ କିଛି କରିବେ, ଯାହା ଇନକମ୍ କରି ଓଡ଼ିଶାର ଜିଡିପିକୁ ଗ୍ରୋଥ କରିବେ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଆମେ ଚେଷ୍ଟା କରିବୁ ସେଇ ଜିଲ୍ଲାର କିଛି କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ।
ପରବର୍ତ୍ତୀ ଖବର, ମନୋଜ ଦାସଙ୍କୁ ଭେଟି ସମ୍ମାନ କଲେ ପୁଦୁଚେରୀ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଓଡ଼ିଆ ଓ ଇଂରାଜୀ ଭାଷାରେ ବହୁ ଉଚ୍ଚକୋଟୀର ସାହିତ୍ୟ ସୃଷ୍ଟି କରି ସଦ୍ୟ ପଦ୍ମଭୂଷଣ ପାଇଁ ମନୋନୀତ ମନୋଜ ଦାସଙ୍କୁ ଆଜି ପୁଦୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ ଭେଟିଛନ୍ତି। ମଙ୍ଗଳବାର ନାରାୟଣସ୍ୱାମୀ ମନୋଜ ଦାସଙ୍କୁ ଭେଟିବା ସହ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ସାହିତ୍ୟ ଓ ଶିକ୍ଷା ବିଭାଗରେ ପଦ୍ମଭୂଷଣ ପାଇଁ ମନୋନୀତ ମନୋଜ ଦାସ ପୂର୍ବରୁ ପଦ୍ମଶ୍ରୀ ପାଇସାରିଛନ୍ତି। ଆଜି ନାରାୟଣସ୍ୱାମୀ ତାଙ୍କୁ ଭେଟିବା ଅବସରରେ ଶିକ୍ଷାମନ୍ତ୍ରୀ ଆର୍ କମଲକନ୍ନନ ଏବଂ ମୁଖ୍ୟମନ୍ତ୍ରୀଙ୍କ ସଂସଦୀୟ ସଚିବ କେ ଲକ୍ଷ୍ମୀ ନାରାୟଣ ମଧ୍ୟ ଉପସ୍ଥିତ ରହି ମନୋଜ ଦାସଙ୍କୁ ସମ୍ମାନିତ କରିଥିଲେ। ମନୋଜ ଦାସ ଓଡ଼ିଶା ଜନ୍ମିତ ଏବଂ ବର୍ତ୍ତମାନ ଶ୍ରୀ ଅରବିନ୍ଦ ଆଶ୍ରମଠାରେ ରହୁଛନ୍ତି।
ଆଜିର ପରବର୍ତ୍ତୀ ଖବର, ମିଳିବ କାଳିଆ ଯୋଜନାର ଟଙ୍କା, ଯାହା କୃଷି ସଚିବ ସୌରଭ ଗର୍ଗ କଲେ କିଛି ଅପଡେଟ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଆପଣ ସିଧାସଳଖ ଜାଣିପାରିଥିବେ ଯେ ବହୁତ ଦିନ ତଳେ କାଳିଆ ଯୋଜନା ନେଇକରି ଓଡ଼ିଶା ସରକାର ଚାଲୁ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ କମ ଲୋକଙ୍କୁ ଟଙ୍କା ମିଳିଛି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, କାରଣ ସରକାର ବହୁତ ବଡ଼ ଖୁସି ଖବର ଦଉଛନ୍ତି ବର୍ତ୍ତମାନ।
କାଳିଆ ଯୋଜନା ଟଙ୍କା କିଛି ଏଇ ସପ୍ତାହ ମଧ୍ୟରେ ମିଳିବ, କାରଣ ବହୁତ ଲୋକଙ୍କୁ ମିଳିଛି। ସରକାର ଟାର୍ଗେଟ ରଖିଛନ୍ତି 75 ଲକ୍ଷ ଲୋକଙ୍କୁ ମିଳିବାର ଥିଲା, କିନ୍ତୁ ବର୍ତ୍ତମାନ 54ରୁ 55 ଲକ୍ଷ ଚାଷୀଙ୍କୁ ମିଳିଛି। ଆପଣ ତ ସିଧାସଳଖ ଜାଣିପାରିବେ ଏଇ ମାସରେ ହିଁ କାଳିଆ ଯୋଜନା ଟଙ୍କା ମିଳିବ, କାରଣ ଏଇ ସପ୍ତାହରେ ମିଳିବ, ଯାହାଦ୍ୱାରା ଆପଣଙ୍କ ପାଖକୁ ଗୋଟେ ମେସେଜ ଯାଇପାରିବ। କାରଣ ଯଦି ଆପଣଙ୍କ ଲିଷ୍ଟରେ ନାମ ଅଛି, ତାହେଲେ ଆପଣଙ୍କୁ ମିଳିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆପଣଙ୍କର ଲିଷ୍ଟରେ ନାମ ଅଛି ନା ନାହିଁ। କାରଣ ଓଡ଼ିଶା ସରକାର ଚାହିଁଛନ୍ତି ସମସ୍ତ କିଷାନ ଭାଇଙ୍କର ବେନିଫିଟ୍ ପାଇଁ, ସମସ୍ତ କିଷାନ ଭାଇର ଉନ୍ନତି ପାଇଁ କାଳିଆ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଲୁ କରିଥିଲେ। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମିଳୁଛି କାଳିଆ ଯୋଜନା ଟଙ୍କା। ଆପଣଙ୍କୁ ମିଳୁଛି ନା ନାହିଁ, ତ ଆପଣ କମେଣ୍ଟ ତ ନିଶ୍ଚୟ କରିବେ, କାରଣ ସାଧାରଣ ଗରିବ କିଷାନ ଭାଇଙ୍କର ଉନ୍ନତି ଦେଖିବା ପାଇଁ ଓଡ଼ିଶା ସରକାର, କେନ୍ଦ୍ର ସରକାର ସବୁବେଳେ ନୂଆ ନୂଆ ଯୋଜନା ଆଣୁଛନ୍ତି। ଏହି ସପ୍ତାହରେ ହିଁ ମିଳିବ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା।
ଭଦ୍ରକର ହୋମଗାର୍ଡ ପ୍ଲାଟୁନର କମାଣ୍ଡର ରମେଶ ପାଇଲେ ରାଷ୍ଟ୍ରପତି ପଦକ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଭଦ୍ରକ ପୋଲିସର ହୋମଗାର୍ଡ ବିଭାଗରେ କାର୍ଯ୍ୟରତ ଥିବା ପ୍ଲାଟୁନ୍ କମାଣ୍ଡର ରମେଶ ଚନ୍ଦ୍ର ମହାନ୍ତି ଚଳିତ ବର୍ଷ ରାଷ୍ଟ୍ରପତି ପଦକ ପାଇଛନ୍ତି। ଗତ ଗଣତନ୍ତ୍ର ଦିବସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉତ୍ସବରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ରମେଶ 2006 ମସିହାରେ ହୋମଗାର୍ଡ ଭାବେ ଭଦ୍ରକ ଜିଲ୍ଲାରେ ଯୋଗ ଦେଇଥିଲେ। ଭଦ୍ରକ ଚରମ୍ପା ବରାଳା ପୋଖରୀ ନିବାସୀ ରମେଶ ଉକ୍ତ ବିଭାଗରେ ଯୋଗ ଦେବା ପରେ ତାଙ୍କର କାର୍ଯ୍ୟନିଷ୍ଠା ଯୋଗୁଁ ସେ 2016ରେ ପ୍ଲାଟୁନ୍ କମାଣ୍ଡର ପଦକୁ ଉନ୍ନତି ହୋଇଛନ୍ତି। ପୂର୍ବରୁ ସେ 2016 ମସିହାରେ ଭଦ୍ରକ ଜିଲ୍ଲାପାଳ, 2019ରେ ଭଦ୍ରକ ଏସ୍ପିଙ୍କଠାରୁ ମଧ୍ୟ ଶ୍ରେଷ୍ଠତାର ପୁରସ୍କାର ପାଇଛନ୍ତି। ରମେଶ ମୋଟ 15 ଥର ପୁରସ୍କୃତ ହୋଇଛନ୍ତି। ତାଙ୍କର ଏହି ସଫଳତା ନିମନ୍ତେ ଭଦ୍ରକ ହୋମଗାର୍ଡ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ସହ ଶୁଭେଚ୍ଛା ପ୍ରଦାନ କରାଯାଇଛି।
ଆଜିର ପରବର୍ତ୍ତୀ ଖବର, ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମେଡିସିନ ଡାଇରେକ୍ଟରଙ୍କ ଗସ୍ତ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅଧୀନରେ ଥିବା ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଜି ରାଜ୍ୟ ସରକାରଙ୍କ ଓଡ଼ିଶା ଷ୍ଟେଟ୍ ମେଡିସିନ କର୍ପୋରେଟ ଲିମିଟେଡ ପରିଚାଳନା ନିର୍ଦ୍ଦେଶିକା ୟାମିନୀ ଷଡ଼ଙ୍ଗୀ ଆଜି ପୂର୍ବାହ୍ନରେ ଗସ୍ତ କରିଥିଲେ, ଯାହା ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ଷଡ଼ଙ୍ଗୀ ନିରାମୟ କେନ୍ଦ୍ରକୁ ଯାଇ ରୋଗୀମାନଙ୍କୁ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ବିଭିନ୍ନ ଔଷଧ ଲୋକମାନଙ୍କୁ ମାଗଣାରେ ନିରାମୟ ଯୋଜନାରେ ଔଷଧ ଠିକ ଭାବେ ମିଳୁଛି ନା ନାହିଁ, ଯାହା ବର୍ତ୍ତମାନ ସତର୍କ କରିଥିଲେ। ଦେଖନ୍ତୁ, ଯୋଉ ବର୍ତ୍ତମାନ ଆପଣ ଯୋଉ ଖବରଟି ସମ୍ପୂର୍ଣ୍ଣ ଭାବେ ମୁଁ ବୁଝେଇ ଦେଉଛି। ରଘୁନାଥପୁରକୁ ସିଧାସଳଖ ଭାବେ ଜଗତସିଂହପୁର ରଘୁନାଥପୁରକୁ ସରକାରଙ୍କ ପକ୍ଷରୁ ଯାହା ବର୍ତ୍ତମାନ ଯୋଉ ଅପଡେଟ୍ ଆପଣ ଜାଣିପାରିଥିବେ, 5Tର ସଚିବ ଦିନ ରାତି ମେଡିକାଲ ଗସ୍ତ କରୁଛନ୍ତି, ଯାହାଦ୍ୱାରା ସମସ୍ତ ରୋଗୀଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ ସରକାର ନୂଆ ଅପଡେଟ୍ କରୁଛନ୍ତି।
ଯଦି ଆଜିର ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପ୍ୟାରାସା ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ସକାଳର ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ହିଁ ସର୍ବପ୍ରଥମେ ପାଇପାରିବେ। ଭୁଲିବେନି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।